ଗେଣ୍ଡାଳିଆ ପକ୍ଷୀ ଆସିଲେ ଗାଁର ଲୋକଙ୍କ ମନରେ ଦେଖିବାକୁ ମିଳେ ଅନେକ ଖୁସି। କାରଣ ଏମାନଙ୍କ ଆଗମନରେ ବର୍ଷା ଭଲ ହେବ ବୋଲି ଗାଁର ଲୋକଙ୍କର ସାଧାରଣରେ ବିଶ୍ୱାସ ରହିଛି, ଯାହାକୁ ଚାଷୀ ଭାଇମାନେ ଶୁଭ ସଂକେତ ବୋଲି ମଧ୍ୟ ମାନିଥାନ୍ତି। ଏହା ସହ ଏହି ବିଲୁପ୍ତ ପକ୍ଷୀଙ୍କ ସୁରକ୍ଷା ପାଇଁ ଗାଁର ଲୋକମାନଙ୍କ ଦ୍ୱାରା ଗଠନ କରାଯାଇଛି ଏକ 40 ଜଣିଆ କମିଟି। ଢେଙ୍କାନାଳ କଙ୍କଡ଼ହାଡ଼ ବ୍ଲକ ଗଡ଼ାପଳାଶୁଣୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଇଏ ହେଉଛି ଢେଙ୍କାନାଳ କଙ୍କଡ଼ହାଡ଼ ବ୍ଲକ ଗଡ଼ ପଳାଶୁଣୀ ଗାଁର ଦୃଶ୍ୟ। ପ୍ରତିବର୍ଷ ବର୍ଷା ଋତୁର ଆଗମନରେ ଦୂର ଦୂରାନ୍ତରୁ ଚାଲି ଆସନ୍ତି ଏହି ଗେଣ୍ଡାଳିଆ ପକ୍ଷୀ। ପକ୍ଷୀଙ୍କ ଆଗମନରେ ପୁରା ଗାଁରେ ଖେଳିଯାଏ ଖୁସିର ଲହରୀ। ଏହି ଗେଣ୍ଡାଳିଆଙ୍କ ଆଗମନକୁ ଗାଁର କୃଷକ ଭାଇମାନେ ଶୁଭ ସଂକେତ ବୋଲି ଭାବନ୍ତି। କାରଣ ଏହି ବିଦେଶାଗତ ପକ୍ଷୀଙ୍କ ଆଗମନରେ ବର୍ଷା ଭଲ ହୁଏ ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ପ୍ରତିବର୍ଷର ଜୁନ୍ ମାସରେ ଆସି ନଭେମ୍ବର ଶେଷ ବେଳକୁ ଏମାନେ ଗାଁରୁ ଚାଲିଯାଆନ୍ତି। ଏହି 6 ମାସ ମଧ୍ୟରେ ଗେଣ୍ଡାଳିଆମାନେ ସେମାନଙ୍କର ଅଣ୍ଡା ଦେବା ସହ ଛୁଆ ମଧ୍ୟ କରିଥାନ୍ତି। ଗାଁରେ ଥିବା ବିଶାଳକାୟ ତେନ୍ତୁଳି, ଆମ୍ବ, ନିମ୍ବ ଆଦି ଗଛଗୁଡ଼ିକରେ ବସା କରି ରହିଥାନ୍ତି।
ଠିକ୍ ଜୁନ୍ ମାସ ପହିଲାରୁ ଆସନ୍ତି। ଗେଣ୍ଡାଳିଆ ଆସିଲେ ଏଠିକାର ଗ୍ରାମବାସୀ କ'ଣ, ଆଖପାଖ ଗାଁ ଲୋକ କ'ଣ, ସମସ୍ତେ ପାଣିପାଗର ସୂଚନା ପାଆନ୍ତି। ଗେଣ୍ଡାଳିଆ ଆସିଲେ ସୁନିଶ୍ଚିତ ପାଗ ବଦଳେ ଏବଂ ବର୍ଷା ଆରମ୍ଭ ହୁଏ।
ସୁରକ୍ଷା ଦେବା ପାଇଁ ଗାଁ ତରଫରୁ ଗ୍ରାମ କମିଟି କରାଯାଇଛି। ଯଦି କେହି ଏହି ବିଦେଶାଗତ ଗେଣ୍ଡାଳିଆ ପକ୍ଷୀଙ୍କୁ କିଛି ମାରଧର କରିବେ ବା କୌଣସି ଶିକାରୀଙ୍କର ନଜରରେ କୁପଦୃଷ୍ଟି ପଡ଼ିଲା, ତେଣୁ ଗାଁ କମିଟି ତାଙ୍କ ତରଫରୁ ବିଧିବିଧାନ ଆଇନ କରାଯାଇଛି। ତାଙ୍କୁ ଧରିକି 500 1000 ଫାଇନ୍ କରାଯାଉଛି।
ଏହି ଗେଣ୍ଡାଳିଆ ପକ୍ଷୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀମାନେ ଏକ 40 ଜଣିଆ କମିଟି ଗଠନ କରିଛନ୍ତି, ଯେଉଁ କମିଟି ମାଧ୍ୟମରେ ପକ୍ଷୀମାନଙ୍କର ସୁରକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପକ୍ଷୀ ଶିକାର କରିବା କିମ୍ବା ଧରିଲେ କମିଟି ତରଫରୁ ଅର୍ଥର ଜରିମାନା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି କମିଟି ମେମ୍ବର। ଏହି ପକ୍ଷୀମାନଙ୍କର ଆଗମନ କାହିଁ କେତେ ବର୍ଷ ପୂର୍ବରୁ ଚାଲିଆସିଛି।
ଆମର ଛାତ ତଳେ ରହିଲା ଭଳିଆ ରହିସିନି, ଆଉ ଗୋଟେ ଆଶ୍ରାରେ। ଆଉ
କେତେ ମାସ ରୁହନ୍ତି?
କାର୍ତ୍ତିକ 15 ଦିନରେ ସେ ଛୁଆ ପିଲା କରିକି ତାଙ୍କର ହାତେ ଉତାଇ ଧରିକି ଯାଆନ୍ତି।
କିପରି ସୁରକ୍ଷା ଦେବ, ପ୍ରତି ମାସରେ ଥରେ ଥରେ ଆମ ଗ୍ରାମରେ ବସେ ମିଟିଂ। ଯଦି କୌଣସି ଗେଣ୍ଡାଳିଆ ମାରିବ କି କ'ଣ କରିବେ, ତାଙ୍କୁ ମାନଙ୍କୁ ଆମେ ଫରେଷ୍ଟରେ ଦେଇଥାଉ।
ପୃଥିବୀରୁ ଲୋପ ପାଇବାକୁ ବସିଲାଣି ଅନେକ ପ୍ରଜାତିର ଜୀବଜନ୍ତୁ। ତେବେ ଏହି ଗେଣ୍ଡାଳିଆ ପକ୍ଷୀଙ୍କ ବଂଶ ଏବେ ବିପଦରେ ଥିବାବେଳେ ଗ୍ରାମବାସୀମାନେ ପକ୍ଷୀଙ୍କ ସୁରକ୍ଷା ପ୍ରତି ନେଇଥିବା ଏପରି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।